ସରକାର କରୁଛନ୍ତି ଅନେକ ଯୋଜନା। ଲୋକେ କିଭଳି ବିଶୁଦ୍ଧ ପାଣି ପିଇବେ, ଏଥିଲାଗି ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାମାନ କରାଯାଇଛି। କିନ୍ତୁ ବାସ୍ତବରେ ଏଯାବତ୍ ଲୋକେ ଏହାର ଫାଇଦା ପାଉନଥିବା ଦେଖିବାକୁ ମିଳୁଛି। ଗାଁ ଲୋକେ ଏବେ ବି ଚୁଆ ପାଣିରେ ଶୋଷ ମେଣ୍ଟାଉଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ମକରାଗୁଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଲୋକେ ପିଇବା ପାଣି ଲାଗି ଡହଳ ବିକଳ ହେଉଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ଦେଖୁନ୍ ଆଜ୍ଞା, ଆମର୍ ଗାଁ ଗହଳି ଲୋକ ନଳକୂଅର ପାଣିରେ ବହୁତ ପ୍ରକାର ଅସୁବିଧା ଗୁଡ଼ାକ ହଉଛେ। ବହୁତ ପ୍ରକାର ଜିଆ ଗୁଡ଼ାକ ବାହାରୁଛେ, ମଇଳା ବି ବାହାରୁଛେ, ପିଇବା ଲାଗି ସୁଇଟେବୁଲ୍ ନାଇଁ, ସେ ଦେହ ଗୁଡ଼ାକ ବି ଖରାପ ହେଇଯାଉଛେ। ସେଥିର୍ଲାଗି ପିଇବା ପାଣି ଅସୁବିଧା ହେଇକରି ବି, ଏତେ ଦୁଃଖ କଷ୍ଟ ସହି କରି ବି ନଦୀକେ ଆସୁଛନ୍, ଏତେ ଦୁଃଖ କଷ୍ଟ ସହି କରି ବି ପାଣି ନେଇକରି ଯାଉଛନ୍ ଆଜ୍ଞା ପିଇବା ଲାଗି। ଆଉ ଆପଣ ତ ଦେଖୁଛନ୍ ସାର୍, ଏତେ ଗଡ଼ାଣିଆ ଆଉ ଏତେ ଉଚ୍ଚା ଅଛି ନଦୀ, କମ୍ ସେ କମ୍ 15-16 ଫୁଟ ବି ତଳେ ଅଛି ନଦୀ। ସେ ଘାଟିକେ ଚଗି କରି ଆଜ୍ଞା ସେମାନେ ପାଣି ନେଇକରି ପିଇବା ପାଣି ପିଇବା ଲାଗି, ଘରର ସମସ୍ତଙ୍କର ଲାଗି ପିଇବା ଲାଗି ପାଣି ନଉଛନ୍।
ନାଇଁ, ଆମେ ନଲକୁଆର ପାଣି ନାଇଁ ଖାଉଁ।
କେନ୍ ଆନି ଯାଇସ ପାଣି?
ନଦୀକେ ଆନି ଯାଏସୁଁ।
ହଁ, ଇଠୁ ନଦୀ କେତେ କିଲୋମିଟର ହେବା?
ନଦୀ ଅଧା କିଲୋମିଟର ହେବା।
ହଁ ହଁ ହଁ
ଅଧା କିଲୋମିଟର ହେବା। ନଲକୁଆର ପାଣି ବାଇଚାନ୍ସ ଯଦି ପିଇ ପୁଆ ଦମୁ, ନଦୀ ନାଲା ଯଦି ବେଶୀ ବଢ଼ି ହେଇଯିବା ବୋଇଲେ ନଦୀର ପାଣି ଆନି ନାଇଁ ହୁଏ। ସେଥିର୍ଲାଗି ଆମେ ନଲକୁଆର ପାଣି କେବେ କେନ୍ତା ପିଇଦେଲେ ଗ୍ୟାସ୍ ବି ହେଇଯାଉଛେ, ଗୋଠା ମାନେ ଦରଦ ହଉଛେ, ତାପରେ ଏସିଡ୍ ହେଇଯାଏସି। ହେତ୍କି ଖାସ୍ ନାଇଁ ଲାଗେ ନଲକୁଆର ପାଣି। ମାନେ ନିଜେ ମେହସୁସ କରିପାରୁଛୁ ଆମେ ଯେ ନଲକୁଆର ପାଣି ଖାଇଲେ ଏକା ଆମକେ ଅସୁବିଧା ହଉଛେ ବୋଲି।
ଗାଁରେ ପାଖାପାଖି 3000ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଖରାଦିନେ ଜଳ ସଙ୍କଟ ଚିନ୍ତାର ବିଷୟ ପାଲଟିଛି। ଯଦିଓ ଗାଁର 6ଟି ୱାର୍ଡରେ 23ଟି ନଳକୂପ ରହିଛି, କିନ୍ତୁ ଏଗୁଡ଼ିକ କୌଣସି କାମକୁ ନୁହେଁ। ଅଧାରୁ ଅଧିକ ଅଚଳ ଥିବା ବେଳେ ଆଉ ଯେଉଁ କେତୋଟି କାମ କରୁଛି, ସେଗୁଡ଼ିକରୁ ମଇଳା ପାଣି ଓ ଲୁହା ଗୁଣ୍ଡ ବାହାରୁଛି, ଯାହାକି ପିଇବା ଉପଯୋଗୀ ନୁହେଁ। ଗାଁର ମହିଳାମାନେ 1.5 କିଲୋମିଟର ଚାଲି ଚାଲି ଯିବା ପରେ ନଳରୁ ଚୁଆ ଖୋଳି ପାଣି ଆଣୁଛନ୍ତି, ଯାହାକି ଅତି ଲଜ୍ଜାଜନକ ଖବର। ତେବେ ଗାଁରେ ବସୁଧା ଯୋଜନାରେ ପାନୀୟ ଜଳର ସୁବିଧା କରିବା ଲାଗି ଦାବି କରିଛନ୍ତି ଗାଁ ଲୋକେ।
କାଣା କରାଯାଏସି? କେନର ପାଣି ଆଣି ଯାଇସନ୍ ଆଜ୍ଞା?
ନଦୀ ପାଣି ଆଣି କରି ଯାଉଛନ୍। ହେବା ଇନୁ 2 କିଲୋମିଟର।
2 କିଲୋମିଟର ହେବା।
ନଦୀ କାହିଁ ଯାଉଛନ୍, ଏନେ ୱାଟର ସପ୍ଲାଇ ହଉଛେ, ଲିକେଜ ଯାଉଛନ୍, ଇଆଡ଼େ ମହାଲିଙ୍ଗ ଯାଉଛନ୍, ହେଇ ଯିବାର।
ପକା ଅଡ଼ା କରସୁ ନା ବୁଆ, ଟୁଣେ ତ ନେଇ ଦି ହେବା, ପେନ୍ ତ ନେଇ ପିଇ ହେବା, କାଁ କରମୁ ହେତି ଆମେ? ଭାତ ଶାଗ ତ ବନେଇ ନି ହେବା, ରାନ୍ଧବାର ଫିକି ଫିକି ଦେବ କାଇଁ?
ଆରେ, କେନର ପାଣି ସେ ଖାଉଛ ଗୋ?
ଆମେ ନଦୀଟା ହେ ମେ କରି ଦିନକେ ଗୋଟେ କାନୁଛୁ ଆର୍ ଖାଉଛୁ। ତଲକେ ଗଲା ନା ସେ ପେନ୍ ମାନେ ସପ୍ଲାଇ ପେନ୍ ଆରୁ ମକରାଗୁଡ଼ା ଗାଁକେ ନେଇ ଆସୁଛେ।
ବର୍ତ୍ତମାନ ନଦୀ କୂଳରେ 15 ଫୁଟ ଉଚ୍ଚତା ବିଶିଷ୍ଟ ଆଡ଼ିବନ୍ଧ ଦେବା ଯୋଗୁଁ ଲୋକଙ୍କ ସମସ୍ୟା ଆହୁରି ଦ୍ୱିଗୁଣିତ ହୋଇଯାଇଛି। ତେଣୁ ତୁରନ୍ତ ଏହି ଗାଁକୁ ବସୁଧା ଯୋଜନାରେ ଜଳଯୋଗାଣ ବ୍ୟବସ୍ଥା କରିବାକୁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା କେଗାଁରୁ ଲବଜୀ ପଟେଲଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।